YouTube family, good afternoon. ତ ଏବେ ଟାଇମ୍ ହେଇଛି 5ଟା 18, ମାନେ PM, 5:18 PM ହେଇଛି। ତ ଏବେ ମୁଁ ବାହାରିଛି ଯିବା ପାଇଁକା, ସିକ୍ରେଟ୍ କହିବିନି ନା କହୁଛି, କହିଦେଉଛି ଆପଣଙ୍କୁ। ତ ମୁଁ ଏବେ ବାହାରିଛି ଯିବା ପାଇଁ ସାକ୍ଷୀଗୋପାଳ। ଏବେ କ'ଣ ପାଇଁ ଯିବାକୁ ବାହାରିଛି, ତ ସେଇଟା ଏବେ ମୁଁ ଆପଣଙ୍କୁ କହୁଛି। ତ ମୁଁ ଏବେ ଠିଆ ହେଇଛି ଆମ ଘରର ଜଷ୍ଟ ଫ୍ରଣ୍ଟରେ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏବେ ମୋ ସାଉଣ୍ଡ ଆପଣମାନଙ୍କୁ କ୍ଲିଅର୍ ଶୁଭାଯାଉଛି କି ନାହିଁ ମୁଁ ଜାଣିପାରୁନି। ତ ଏବେ ସାଇଡ଼୍ରେ ଆମର ଭାଇଙ୍କ ଜଣଙ୍କର ମେସିନ୍ ଚାଲିଛି, ଯେଉଁ କାଠ ମେସିନ୍। ତ ମୁଁ ଆପଣଙ୍କୁ କହୁଛି କ'ଣ ପାଇଁ ଆଜି ମୁଁ ବାହାରିଛି, ମାନେ କେତେ ଦିନ ପରେ ଆପଣଙ୍କ ସହିତ ଭେଟ ହେଉଛି। ତ ଦେଖାଉଛି ମୁଁ ଆଜି କ'ଣ ପାଇଁ ସାକ୍ଷୀଗୋପାଳ ଯାଉଛି। ତ ବାସ୍ ଅପେକ୍ଷା କରନ୍ତୁ। ଯିଏକି ଛୋଟିଆଟେ ହେଇଥିଲା, ମୁଁ ଭିଡ଼ିଓ ଅଛି। ତ ଏବେ ବଡ଼ ହେଇଗଲାଣି, ସାଇକେଲ ଚଲାଉଛି, ବଡ଼ ସାଇକେଲ, ମାନେ ରୂପାନୀର ଚଲେଇଲୁ। ଏଠି ପୁପୁ ଅଛି, ସାଇକେଲ ଚଲାଉଛି। ଏଠି ଗୁଗୁ ଆଉ ଏଠି ସିପ୍ରା। ସାଇକେଲ କମ୍ପିଟିସନ୍ କରନ୍ତି। ତ ଆମେ ଯେଉଁ ରିଜନ୍ ପାଇଁ ମୁଁ କହିଥିଲି କି ସାକ୍ଷୀଗୋପାଳ ଯିବି, ତ ଯିବା ଦେଖିବା। ତ ଏଇଟା ହେଉଛି ଆମ ଘରର ଫ୍ରଣ୍ଟଟା, ମୁଁ ଯାଏ। ତ ଏଇଟା ହେଉଛି ଆମ ଘର, ଆପଣମାନେ ତ ଜାଣିଥିବେ। କ୍ଲିଅର୍ ହେଲାନି। ଏଇଟା ତ ଆପଣ ଆମ ଘର ଜାଣିଥିବେ ଆପଣମାନେ। ତ ଏପଟେ ଯେଉଁ ଆମର ଅଛି କି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର କିଚେନ୍, ରୋଷେଇ ଘର ଯାହାକି କୁହନ୍ତି, ବା ସେମିତି ହେଇଛି। ଏଇଟା ହେଉଛି ବେସିନ୍, ମାନେ ଲଗିଆ ହେଇନି, ବାସ୍ ଫ୍ରେମ୍ଟା ବାହାରି ଯାଇଛି। ଏପଟେ ଏମିତି ଥାକ ପାଇଁ, ଏପଟେ ଝରକା ଅଛି। ଏଇଟା ରୋଷେଇ ଘରଟା ଏମିତି କି ହଲ୍ଟା। ଏଠି ଆମର ଡାଇନିଂଟା ପଡ଼ିବ, ପଡ଼ିବ କି ନାହିଁ ସେଇଟା ମୁଁ ଜାଣିନି, ପଡ଼ିବ କିନ୍ତୁ, ବଟ୍ ମହାରଣାର ଯେହେତୁ। ତାପରେ ଏପଟେ ଏମିତି ଏଠି ମୋ ରୋଷେଇ ବାସ ହେଉଛି, ଏବେ ଏମିତି ହେଉଛି। ଏଇଟା ହେଉଛି ଲାଟ୍ରିନ୍, ମାନେ ଲାଟ୍ରିନ୍ ୱିଥ୍ ବାଥରୁମ୍ ସବୁକିଛି। ପ୍ୟାନ୍ ବସେଇଛି। ତ ଏଇଗୁଡ଼ାକରେ ସବୁ କାମ ପାଇଁ, ମାନେ ସବୁ ପ୍ଲେଟ୍ ପଡ଼ିବା ପାଇଁ ଆମର ଯେଉଁ କିଚେନ୍ଟା, ଏଇଟା ବାକି କିଚେନ୍ ପାଇଁ ଯେଉଁ ଏଠି ଦରକାର, ଯେଉଁ ଗ୍ରାନାଇଟ୍ ପଥରଟା ଦରକାର। ତ ଆମର ଏଠି ଯେଉଁ ଦରକାର କି ପ୍ଲେଟ୍ ଗୁଡ଼ା ସବୁ ଘର ପାଇଁ, ତ ଏଇ ପ୍ଲେଟ୍ ଗୁଡ଼ାକ ମୁଁ ସବୁ କିଣିବା ପାଇଁ।
ନେବାକୁ ବି ଟାଇଲ୍ ଗୁଡ଼ାକ। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଟାଇଲ୍ସ ଅଛି। ବାବା ବାରେ, ଏ ସବୁ ଠାକୁର ଘରଙ୍କ ପାଇଁ। ଆଜ୍ଞା, ଯାଉଛି। ବାରେ, ଇଏ ତ ସବୁ ସୁନ୍ଦର ସୁନ୍ଦର ଅଛି। ବଢ଼ିଆ ବଢ଼ିଆ ଅଛି। ବେସିନ୍। ତ ଏଇଟା ଆମର ସିଲେକ୍ଟ ହେଲା। ନାଇଁ।
ଏଇ ଘରଟା କହୁଛୁ, ସେଇଟା ସେଇଟା?
ସେଇଟା, ଏଇଟା।
ଏଇଟା ଦେଖାଯିବ ତୁ ଫଟୋ।
ଫଟୋ ଉଠେଇ।
ଇଏ ଡିଜାଇନ ହେଇଛି ସାଇଡ଼ଟା।
ଯୋଉଟା ହବ ଚଏସ୍ କର, ସେଠି ନେଇଯିବ। ରେଟ୍ ଅଧିକା ଏଠି ଜାଗା ଅଧିକା ରେଟ୍।
ରେଟ୍ 280।
ବୁଢ଼ା।
ହଁ।
ବଢ଼ିଆ ବଢ଼ିଆ ରହିବ। ଏ ଲମ୍ବା କେତେ ଅଛି?
ଲମ୍ବାଟା ଆପଣ ଦେଖିଦେଲେ, ଆପଣ କେତେ ଦରକାର?
9 ଫୁଟ।
ବ୍ଲାକ୍।
ଆଉ ଲୋକ ନାହାନ୍ତି। ଡିଫରେନ୍ସ କଣ ରେଟ୍?
ରେଟ୍ ତ ସେ କହିବେ ଆଉ।
ନାଲି ଅଛି, ନାଲି ଅଛି, ନାଲି ନା।
ନା।
ହଁ।
ହ୍ୱାଇଟ୍ ବ୍ଲାକ୍ ହେଇଛି।
ହ୍ୱାଇଟ୍ ବ୍ଲାକ୍ ହବନି।
ତାହେଲେ ସେଇ ଗ୍ରୀନ୍।
ଇଏ ଗୋଟେ ପ୍ରକାର ନାଲି।
ନାଲି।
ଇଏ ଗୋଟେ ବାଗା ନାଲି।
ପୁରା ନାଲି ହେଇଯିବ।
ଏଇନା ଆସିଛି ଗୋଟେ।
ଠିକ୍ ଅଛି।
ପାଣି ଲାଗିଛି। ଇଏ ଗୋଟେ ହବ।
ନାଲି।
ନାଲି।
ନାଲି ଦେବାର ହବନି।
ନାଲି।
ସେଇଟା ଦେଇଦିଅ।
ହଁ, ସେଟା। ଆମେ ଏବେ ଯିବା ମନି ଡିସ୍କସନ୍ କରିବାକୁ, କେମିତି କ'ଣ ହେଉଛି। ଚାଲ ଯିବା ଦେଖିବା। ମିକୁ ଚପଲ ଥୋଇକି।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ସାକ୍ଷୀଗୋପାଳ ବଜାର, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ଏଇଟା ହେଉଛି ଟାଇଲ୍ସ ଦୋକାନ। ବହୁତ ବହୁତ ଭଲ ଭଲ ଟାଇଲ୍ସ ଅଛି ଏଠି। ତ ଏଠି ଚୌଧୁରୀ ଟାଇଲ୍ସ। ତ ବାପା ଏଠି ପଇସା ଦେଉଛନ୍ତି। ଏମିତି ବାକି ସବୁ କିଛି ଜାଗା। ତ ଆପଣମାନେ ଆସନ୍ତୁ, ଏଠୁ ଟାଇଲ୍ କିଣନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଯେମିତିକି ଭିତର ଚାମ୍ବରକୁ ଯାଉଛି। ତ ତା ଭିତରେ ଏବେ ଅଛନ୍ତି ମିଷ୍ଟର ଚୌଧୁରୀ ବସିଛନ୍ତି, ଯିଏକି ଏଇ ସପ୍ର ମ୍ୟାନେଜମେଣ୍ଟ କରୁଛନ୍ତି, ଯାହାଙ୍କଠାରୁ କି ବାପା ଗତ 20 ବର୍ଷ ତଳେ କିଛିଟା ଆମ ଘର ପାଇଁ ସିଟ୍ସ ନେଇଥିଲେ ବା ଟିଣ ନେଇଥିଲେ, ଯାହାକି ବହୁତ ଷ୍ଟ୍ରଙ୍ଗ ଅଟେ। ଯାହା ବି ହେଉଯାଉ, ସେଇଟା କେବେ ବି ଟିକେ ବି ବଙ୍କା କି ଚେପା ହୁଏନି। ତ ବହୁତ ଭଲ ଜିନିଷ ଦେଉଛନ୍ତି। ତ ଆମର ଏବେ ବାପା ଟାଇଲ୍ସ ନେଲେ ଏଠୁ, ଦେଖିପାରୁଥିବେ। ଏବେ ଆମେ ଓଭରବ୍ରିଜ୍ ପାଖରେ କିନା ଜଷ୍ଟ ଠିଆ ହେଇଛୁ। ଏଇଠି ହେଉଛି ଦୋସା ଦୋକାନଟା। ତ ଦୋସା ଏବେ ବାପା ପାର୍ସଲ କରୁଛନ୍ତି, ତାପରେ ଆମେ ଘରକୁ ଯିବୁ। ଏପଟେ ସାଇଡ଼୍ରେ ଗଲେ ହେଉଛି ଗୋପାଳଜୀଙ୍କ ମନ୍ଦିର ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଗୋପାଳଜୀଙ୍କ ମନ୍ଦିର ଲେଖା ହେଇଛି। ଏପଟେ ହେଲା ଗୋପାଳଜୀ ମନ୍ଦିର ସାକ୍ଷୀଗୋପାଳର। ଆଉ ସତ୍ୟବାଦୀ ବନ ବିଦ୍ୟାଳୟ ମଧ୍ୟ ଏ ସାଇଡ଼୍ରେ ଗଲେ ଆପଣମାନେ ଯାଇପାରିବେ ସତ୍ୟବାଦୀ ବନ ବିଦ୍ୟାଳୟକୁ। ତ ଏପଟେ ଜଣେ ପୋଲିସ ମାମୁଁ ବସୁଛନ୍ତି। ତ ଏଠି ଦେଖିପାରୁଥିବେ ଆପଣମାନେ, ବାପା ଏବେ ପାର୍ସଲ କରୁଛନ୍ତି ଦୋସା ଦୋକାନରୁ। ଆମର ଏବେ ପ୍ଲେଟ୍ ପଡ଼ୁଛି ଘରେ। ବାଗେଇ ମସାଜ ଭଲ ହେଉଛି, ମସାଜ। ତ ସେପଟେ ବାପା ଏଠି ଲମ୍ବେଇ କରନ୍ତି, ଏଠି ବଡ଼ ବାପା ଏଠି ପକାଉଛନ୍ତି। ବଡ଼ ବାପା, ଟିକେ ଏଠିକି ଚାହିଁ ଦିଅ। ଆପଣ ଦେଖିପାରୁଥିବେ, ଏବେ ବଡ଼ ବାପା ପ୍ଲେଟ୍ ପକାଉଥିଲେ ଶିଖର ଏଠି। ଦେଖି ଆମର ମାର୍ବଲ ବି ପକେଇଛନ୍ତି ସିଏ। ଜାଣିଛୁ, ପଟେ ଥୋଉନୁ, ମୁଁ ଚାଲିବି କମ୍ପ୍ୟୁଟର କ୍ଲାସ୍ ଯିବି ପା।